ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଦିନର ଗୃହିଣୀ। ଗୃହିଣୀ ଏକ ସାଧାରଣ ଶବ୍ଦ, କିନ୍ତୁ ଏହାର ଅର୍ଥ ବହୁତ ହୃଦୟସ୍ପର୍ଶୀ। ପୁରା ଘର ଯାହାର ରୁଣି ସେ ହେଉଛି ଗୃହିଣୀ। ଗୃହିଣୀମାନଙ୍କ ଜୀବନର ଅନୁଭୂତି ଆଜି ମୋ ଶବ୍ଦରେ କିଛି ଲେଖିବା ପାଇଁ ଯାଉଛି। ସୌଦାମିନୀ ଏକ ଦାମୀ ନାମୀ ମେଡ଼ିସିନ କମ୍ପାନୀର ମ୍ୟାନେଜର ଭାବରେ ଗୁଜୁରାଟରେ କାମ କରୁଥାଏ। ସେଠାରେ ସେ ନିଜ ସ୍ୱାମୀ ଆନନ୍ଦ ସହ ରହୁଥାଏ। ବିବାହର ପ୍ରାୟ 2 ବର୍ଷ ବିତି ସାରିଥାଏ। କମ୍ପାନୀରୁ ବେଶୀ ଛୁଟି ନ ମିଳୁଥିବାରୁ ସୌଦାମିନୀ ଏହି 2 ବର୍ଷ ମଧ୍ୟରେ ଓଡ଼ିଶାରେ ଥିବା ନିଜ ଶାଶୁଘରକୁ ମାତ୍ର ଦୁଇଥର ଯାଇଥାଏ। ଏହି ବର୍ଷ ଦଶହରାକୁ ଭଲ ଛୁଟି ମିଳିବାରୁ ସୌଦାମିନୀ ଏବଂ ଆନନ୍ଦ ନିଜ ଘରେ 10 ଦିନ ରହିବା ପାଇଁ ସ୍ଥିର କରି ଓଡ଼ିଶା ଆସିଲେ। ଶାଶୁଘରେ ତାର ଶାଶୁ, ଶ୍ୱଶୁର, ବଡ଼ ଯା, ଦେଢ଼ଶୁର ଏବଂ ତାଙ୍କ ଛୋଟ ପୁଅ ରହୁଥାନ୍ତି। ଏତେ ଦିନ ପରେ ପୁଅ ବୋହୂ ଘରକୁ ଆସିଛନ୍ତି, ଶାଶୁଙ୍କୁ ଖୁସି କହିଲେ ନ ସରେ। ନିଜ ପୁଅର ମନପସନ୍ଦ ଖାଇବା ବନାଇବା ପାଇଁ ବଡ଼ ବୋହୂକୁ ଗୋଟିଏ ଲମ୍ବା ଚିଠା ଧରାଇ ଦେଇଥାନ୍ତି ଶାଶୁ ମା। ବଡ଼ ବୋହୂ ମଧ୍ୟ ଆଗ୍ରହର ସହ ଭଳିକି ଭଳି ରାନ୍ଧି ଦିଆକୁ ପରସିବାରେ ଲାଗିଥାଏ। ସୌଦାମିନୀର ବଡ଼ ଯା ରଶ୍ମିତା। ସୌଦାମିନୀ ବାହାଘର ପରଠାରୁ ଯେବେ ବି ତା ଶାଶୁଘରକୁ ଆସିଛି, କେବେ ହେଲେ ସେ ରଶ୍ମିତା ପାଖରେ ବସି ଦୁଃଖ ସୁଖ କରିବାକୁ ସମୟ ପାଏନାହିଁ। ପାଇବ ବା କେମିତି? ରଶ୍ମିତା ତ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ଥାଏ। ସେଦିନ ଆନନ୍ଦ ଚନ୍ଦ୍ର ମନ ପସନ୍ଦର ବେଶୀ ଚିକେନ, ଦେଶୀ ଚିକେନ ରଖାଯାଇଥାଏ। ଆଜି ଶାଶୁମା କହିଲେ, ଛୁଟି ଦିନ ଅଛି, ସମସ୍ତେ ଏକାସାଥେ ବସି ଖାଇବା। ଶାଶୁମାଙ୍କ କହିବା ଅନୁସାରେ ରଶ୍ମିତା ଡାଇନିଂ ଟେବୁଲ ଉପରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲା। ସୌଦାମିନୀ ଡାଇନିଂ ଟେବୁଲରେ ବଢ଼ା ହେଇଥିବା ନିଜ ପ୍ଲେଟ୍ ପାଖରେ ଯାଇ ବସି ପଡ଼ିଲା ଆଉ ଦେଖିଲା ସମସ୍ତଙ୍କ ଖାଇବା ବଢ଼ା ହେଇଛି, ହେଲେ ରଶ୍ମିତାର ପ୍ଲେଟ୍ ନାହିଁ। ସୌଦାମିନୀ ପଚାରିଲା, ଆରେ ଅପା, ତୁମ ପ୍ଲେଟ୍ ଲଗାଇଲନି ଯେ? ମା ପରା କହିଲେ ଆଜି ସମସ୍ତେ ଏକାଠି ଖାଇ ବସିବା। ଆସ ତୁମେ ବସ, ତୁମକୁ ଖାଇବା ବାଢ଼ି ଦେଇ ଆସୁଛି। ରଶ୍ମିତା କିଛି କହିବା ପୂର୍ବରୁ ଶାଶୁମା ଉତ୍ତର ଦେଲେ, ସେ ପରେ ଖାଇବ, ଆମମାନଙ୍କୁ କିଛି ଆବଶ୍ୟକ ହେଲେ ଦେବା ପାଇଁ କେହି ଜଣେ ରହିବା ଦରକାର। ସୌଦାମିନୀ କହିଲା, ଯଦି ସେମିତି ତେବେ ଆପଣମାନେ ଖାଆନ୍ତୁ, ଆମେ ଅପାଙ୍କର ମୋର ପରେ ଖାଇବୁ। ଶାଶୁମା କହିଲେ, ନା, ତୁ ଆମ ସହ ବସି ଖା, ତୋର ଠିକ୍ ସମୟରେ ଖାଇବା ଅଭ୍ୟାସ, ଡେରି ହେଲେ ଦେହ ଅସୁସ୍ଥ ହେବ। ସେ ତ ସବୁବେଳେ ଡେରିରେ ଖାଏ, ପରେ ଖାଇ ନେବ ସେ। ରଶ୍ମିତା ମଧ୍ୟ ଶାଶୁମାଙ୍କ କଥାରେ ପାଳି ଧରି କହିଲା, ହଁ, ତୁ ଖାଇଦେ, ମୋତେ ଭୋକ ନାହିଁ ଏବେ। ଇଚ୍ଛା ନଥିଲେ ମଧ୍ୟ ଶାଶୁ ଯାହାଙ୍କ କଥା ମାନି ଖାଇବାକୁ ବସିଲା ସୌଦାମିନୀ। ଯାଇ ଖାଇବା ସରିବା ପରେ ସେ ଝୋଟା ବାସନ ଟେବୁଲ ଉପରେ ରଖି ଚାଲିଗଲେ। ସୌଦାମିନୀ ସମସ୍ତଙ୍କ ବାସନ ଉଠାଇବାକୁ ଯିବାରୁ ଶାଶୁମା କହିଲେ, ଆରେ ତୁ କାହିଁକି ସେସବୁ କରୁଛୁ? ତୁ ଯା, ମୁହଁ ହାତ ଧୋଇଦେ, ରଶ୍ମିତା ବାସନ ଉଠାଇ ନେବ। ଏତିକିରେ ରଶ୍ମିତା ରୋଷେଇ ଘରୁ ବାହାରି ଆସି ସୌଦାମିନୀ ହାତରୁ ବାସନ ଛଡ଼ାଇ କହିଲା, ତୁ ଯା, ମୁଁ ନେଇ ଯାଉଛି। ସୌଦାମିନୀକୁ ଏସବୁ ପସନ୍ଦ ଆସୁନଥାଏ। ତାକୁ ଅନୁଭବ ହେଉଥାଏ ରଶ୍ମିତା ପ୍ରତି ଶାଶୁମାଙ୍କର ବ୍ୟବହାର ଟିକେ ରୁକ୍ଷ ବୋଧେ। ସୌଦାମିନୀ ସକାଳୁ ଉଠିବା ବେଳକୁ ରଶ୍ମିତା ଘରର ଅଧା କାମ ସାରି ଦେଇଥାଏ। କାହିଁ କେଉଁ ବଡ଼ି ଭୋରୁ ଉଠି ଘର ଦୁଆର ଝାଡ଼ୁ ମାରି ଗାଧେଇ ଠାକୁର ପୂଜା ସାରି ସମସ୍ତଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କରିସାରିଥାଏ ସେ। ଆଜି କିନ୍ତୁ ସୌଦାମିନୀ ଉଠି ଦେଖେ ତ ରଶ୍ମିତା ଗାଧେଇକି ତରବର ହେଇ ଠାକୁର ପୂଜା କରିବାକୁ ଯାଉଥାଏ। ଆଜି ରଶ୍ମିତାର କାମ ଡେରି ହେଇଯିବାରୁ ଶାଶୁମାଙ୍କର ରାଗ ଯେ କହିଲେ ନ ସରେ। ସୌଦାମିନୀ କାହାକୁ କିଛି ନ କହି ଗାଧୋଇବା ପାଇଁ ବାଥରୁମକୁ ଚାଲିଗଲା। ବାଥରୁମରୁ ଗାଧେଇ ଆସି ଦେଖିଲା ବେଳକୁ ଶାଶୁମା ସେମିତି ବକର ବକର ହେଉଛନ୍ତି, କେତେ କ'ଣ କହି ରଶ୍ମିତାକୁ ଗାଳି ଦେଉଛନ୍ତି। ସୌଦାମିନୀ ସେସବୁ ଶୁଣି ରଶ୍ମିତା ପାଖକୁ ରୋଷେଇ ଘରକୁ ଯାଇ ପଚାରିଲା, କ'ଣ ହେଇଛି ଅପା, ମା ଏମିତି ରାଗୁଛନ୍ତି କାହିଁକି? ରଶ୍ମିତା ହସ ହସ ମୁହଁରେ କହିଲା, କିଛି ନାହିଁ, ଟିକେ ଆଖି ଲାଗି ଯାଇଥିଲା ତ ଉଠୁ ଉଠୁ ଡେରି ହେଇଗଲା। ଏଯାଏଁ କିଛି କାମ ଆରମ୍ଭ ହେବାକୁ ନାହିଁ, ସେଥିପାଇଁ ମା ରାଗୁଛନ୍ତି। ସୌଦାମିନୀ କହିଲା, ତୁମେ ଯାଅ, କ'ଣ କାମ ଅଛି କର, ମୁଁ ଚାହା ନେଇ ବନେଇ ଦେଉଛି। ରଶ୍ମିତା କହିଲା, ଆରେ ନାହିଁ, ବ୍ୟସ୍ତ ହୁଅନା, ମୁଁ କରିଦେବି। ସୌଦାମିନୀ ତା ହାତରୁ ଚା ସସ୍ପେନ୍ ଭିଡ଼ି ଆଣି କହିଲା, ମୁଁ ଆଜି ଚାହା ବନେଇ କହିବି କହିଲି ନା। ଏତିକିରେ ସେ ଚୁପ୍ ହୋଇ ଆଉ ଥରେ ରଶ୍ମିତା ଦେହରେ ହାତ ମାରି କହିଲା, ଏ କ'ଣ ଅପା, ତୁମ ଦେହ ତ ତାତିରେ କଇ ଫୁଟୁଛି, ତୁମକୁ ଜ୍ୱର ହେଇଛି କି? ରଶ୍ମିତା କହିଲା, ହଁ, ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଉଠିବାକୁ କଷ୍ଟ ହେଲା। ସୌଦାମିନୀ କହିଲା, ତୁମେ ବିଶ୍ରାମ କର, ମୁଁ ସବୁ କାମ କରିଦେବି। ରଶ୍ମିତା ଉତ୍ତର ଦେବା, ମୁଁ ଠିକ୍ ଅଛି, ତୁ ଚିନ୍ତା କରନା। ରଶ୍ମିତା ସୌଦାମିନୀର କୌଣସି କଥା ନ ଶୁଣି ନିଜ କାମରେ ଲାଗିଗଲା। ସୌଦାମିନୀକୁ କିନ୍ତୁ ଭଲ ଲାଗିଲା ନାହିଁ। ସେ ସାଙ୍ଗେ ସାଙ୍ଗେ ଯାଇ ଶାଶୁମାଙ୍କୁ କହିଲା, ମା, ଅପାଙ୍କୁ ଜ୍ୱର, ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଆଜି ଡେରିରେ ଉଠିଲେ।
ତୁମେ ଟିକେ ବାପା କି ଭାଇଙ୍କୁ କହି ଅପାଙ୍କ ପାଇଁ ଔଷଧ ନେଇ ଆସ। ଶାଶୁମା ଉତ୍ତର ଦେଲେ, କିଛି ହେଇନି ତାର, ଡେରିରେ ଉଠିଲା ବେଳେ ବାହାନା କରୁଛି। କ'ଣ କାମ ଏତିକି କରି ପକାଉଛି ଯେ ବାଧା ସେ ସକାଳୁ ନିଦ ଭାଙ୍ଗୁନି ତାର। ସେ କ'ଣ ତୋ ଭଳି ଚାକିରି କରିଛି ଯେ ତାକୁ ବାଧାରେ ଉଠିବାକୁ ଇଚ୍ଛା ହେଉନି? ଦିନସାରା ତ ଘରେ ଶୋଉଛି, ବସୁଛି, ଆଉ ସେଥିରେ ମହାରାଣୀକୁ ବାଧା ହେଇଯାଉଛି ଆଉ ଜ୍ୱର ହେଇଯାଉଛି। ଶାଶୁମାଙ୍କ ଉତ୍ତର ସୌଦାମିନୀକୁ ବହୁତ ଆଘାତ ଦେଲା। ସେ ମନେ ମନେ ଭାବିଲା, ମା ଏତେ କଟୁ କଥା କାହାକୁ କେମିତି କହିପାରୁଛନ୍ତି? ଏମିତି ପ୍ରାୟ ଛୁଟି ପ୍ରାୟ 7 ଦିନ ସରିଯାଇଥାଏ। ଗୋଟେ ଦିନ ସକାଳୁ ରଶ୍ମିତା ଯାଇ ଶାଶୁମାଙ୍କୁ କହିଲା, ଘରେ ତା ବାପାଙ୍କ ଦେହ ଖରାପ ଅଛି, ସେ ତାଙ୍କୁ ଦେଖିବା ପାଇଁ ନିଜ ବାପା ଘରକୁ ଯିବ। ଶାଶୁମା ସଙ୍ଗେ ସଙ୍ଗେ ମନା କରିଦେଲେ। କହିଲେ, ତୁ ପଳେଇଲେ ଘର କାମ ସବୁ କେମିତି ହେବ? ରଶ୍ମିତା କହିଲା, ମା ଗୋଟେ ଦିନର କଥା, ଆପଣ ଦୟାକରି ମନା କରନ୍ତୁ ନାହିଁ। ଏହି କାମ ବ୍ୟସ୍ତରେ ମୁଁ ବର୍ଷେ ହେବ ମୋ ବାପ ଘରକୁ ଯାଇପାରୁନାହିଁ। ଶାଶୁମା କିନ୍ତୁ ଶୁଣିବା ପାଇଁ ନାରାଜ। ଦୂରରେ ଠିଆ ହେଇ ସେମାନଙ୍କ କଥା ଶୁଣିବାକୁ ସୌଦାମିନୀ ବାହାରି ଆସି କହିଲା, ମା ଅପାଙ୍କୁ ଯିବାକୁ ଦିଅନ୍ତୁ, ଗୋଟେ ଦିନର କଥା ତ, କ'ଣ ଏମିତି କାମ କି ଘରେ, ମୁଁ ସମ୍ଭାଳି ନେବି। ଗେହ୍ଲି ବୋହୂ ସୌଦାମିନୀର କଥା ଶୁଣି ଶାଶୁମା ରଶ୍ମିତାକୁ ତା ବାପ ଘରକୁ ଦେଖିବାକୁ ଯିବା ପାଇଁ ଅନୁମତି ଦେଇଦେଲେ। ରଶ୍ମିତା ପୁଅର ପରୀକ୍ଷା ଅଳ୍ପ ଦିନ ଥିବାରୁ ସେ ତାକୁ ଘରେ ସୌଦାମିନୀର ଦାୟିତ୍ୱରେ ଛାଡ଼ି ତା ବାପ ଘରକୁ ଗୋଟେ ଦିନ ପାଇଁ ଚାଲିଗଲା। ସୌଦାମିନୀ ରାତିରେ ଆଲାରାମ ଲଗାଇ ସକାଳୁ ଜଲ୍ଦି ଉଠି ସବୁ କାମ କରିବା ପାଇଁ ନିଷ୍ପତ୍ତି ନେଇ ଶୋଇଗଲା। ତାପର ଦିନ ସକାଳୁ ଆଲାରାମ ବାଜିବାର ପ୍ରାୟ ଅଧଘଣ୍ଟା ପରେ ତାର ନିଦ ବହୁତ କଷ୍ଟରେ ଭାଙ୍ଗିଲା। ସମୟ ଡେରି ହେଇଗଲାଣି ଦେଖି ତାର ତରତର ହେଇ ଘରୁ ଝାଡ଼ୁ ମାରିବା ପାଇଁ ବାହାରିଗଲା ସେ। କାମ କରିବାର ବେଶୀ ଅଭ୍ୟାସ ନଥିବାରୁ ଘରର ଏ ମୁଣ୍ଡରୁ ସେ ମୁଣ୍ଡ ଓଳାଇ ସାରିବା ବେଳକୁ ତାର ଅଣ୍ଟାରେ ଯନ୍ତ୍ରଣା ଅନୁଭବ ହେଉଥାଏ। ହେଲେ ସବୁ କରିବ ଅଣଦେଖା କରି ନିଜର ନିତ୍ୟକର୍ମ ସାରିବାକୁ ଚାଲିଗଲା ସୌଦାମିନୀ। ନିତ୍ୟକର୍ମ ସାରି ଆସି ଦେଖେ ତ ଶାଶୁ ଆଉ ଶ୍ୱଶୁର ଚା ପିଇବାକୁ ଅପେକ୍ଷା କରି ବସିଛନ୍ତି। ସେପଟେ ଦେଢ଼ଶୁର ଅଫିସ ଯିବା ପାଇଁ ଟିଫିନ୍ ପ୍ରସ୍ତୁତ ହେଲାଣି ନା ନାହିଁ ପଚାରୁଛନ୍ତି। ଆଉ ତା ପୁତୁରା ଖୁଡ଼ି ଭୋକ ହେଲାଣି ଖାଇବାକୁ ଦିଅ ବୋଲି ମାଗୁଛି। 2 ମିନିଟ୍ ପାଇଁ ସୌଦାମିନୀ ହଡ଼ବଡ଼ରେ କ'ଣ କରିବ ଜାଣିପାରିଲା ନାହିଁ। ତାପରେ ଗୋଟେ ଦୀର୍ଘ ନିଶ୍ୱାସ ପକାଇ ଗୋଟେ ପରେ ଗୋଟେ କାମ କରିବା ଆରମ୍ଭ କରିଦେଲା। ଆଜି ସବୁ କାମରେ ତାର ବିଳମ୍ବ ହେଉଥାଏ। ଘର ଲୋକଙ୍କ ମନ ମୁତାବକ ସେ ଠିକ୍ ସେ କିଛି କରିପାରୁନଥାଏ। ସମସ୍ତଙ୍କର ଭିନ୍ନ ଭିନ୍ନ ଦାବି। ଏକାଠି କେମିତି ସବୁ ଜିନିଷ ଏକାଠି ସମ୍ଭାଳିବ ସେ ଉପାୟ ଶୂନ୍ୟ ହୋଇଯାଉଥାଏ। ଡେରିରେ ହେଉ ପଛେ କଷ୍ଟେ ମଷ୍ଟେ ସବୁ କାମ ପ୍ରାୟ ସାରି ରଖିବାକୁ ବସିଲା। ପ୍ରାୟ ସମୟ ଦେଖିଲା ବେଳକୁ ଦିନ 3ଟା ବାଜିଲାଣି। ଏଯାଏଁ ସକାଳୁ ପାଣି ଗ୍ଲାସଟେ ବି ପିଇ ନଥାଏ ସୌଦାମିନୀ। ପୁଣି ତରତରରେ ଖାଇ ସମସ୍ତଙ୍କ ଅଇଁଠା ବାସନ ମାଜିବା ପାଇଁ ବାହାରିଗଲା ସେ। ଆଜି ତ ସୌଦାମିନୀକୁ ଟିକେ ବି ହେଲେ ବିଶ୍ରାମ ନଥାଏ। କାମ ସରୁ ସରୁ ସନ୍ଧ୍ୟା ହେଇଗଲା। ପୁଣି ସମସ୍ତଙ୍କ ପାଇଁ ଚା ଜଳଖିଆ, ରାତି ପାଇଁ ଖାଇବା କରିବାକୁ ପ୍ରସ୍ତୁତ ହେଲା ସେ। ରାତିରେ ସମସ୍ତଙ୍କ ଖାଇବା ସାରି ନିଜ ରୁମକୁ ଶୋଇବାକୁ ଚାଲିଗଲା। ହେଲେ ସୌଦାମିନୀର କାମ ଏଯାଏଁ ବି ସରିନଥାଏ। ସେ ଖାଇ ପିଇ କାମ ସାରି ଶୋଇବାକୁ ରୁମକୁ ଆସି ଦେଖେ ତ ରାତି 11ଟା ବାଜିଲାଣି। ଦିନସାରା କାମର ବ୍ୟସ୍ତ ଥିବା ସୌଦାମିନୀକୁ ଏଯାଏଁ ଟିକେ ବିଶ୍ରାମ ମିଳିଲା। ତାର ଗୋଡ଼ ହାତ ଯନ୍ତ୍ରଣାରେ ପୀଡ଼ା ହେଉଥାଏ। ଶୋଇବାକୁ ଚାହିଁ ମଧ୍ୟ ଆଖକୁ ନିଦ ଆସୁନଥାଏ। ସୌଦାମିନୀ ମନେ ମନେ ଭାବିଲା ଆରମ୍ଭ କଲା, କେତେ କଷ୍ଟ ସତେ ଏ ଗୃହିଣୀମାନଙ୍କ ଜୀବନ। ନିଜ ପାଇଁ ଏମାନେ ତ କେବେ ବି ସମୟ କାଢ଼ି ପାରୁନଥିବେ। ନିଜ ପରିବାରର ପ୍ରତିଟି ଲୋକଙ୍କୁ ଖୁସିରେ ରଖିବା ପାଇଁ ନିଜର ସବୁ ଖୁସିକୁ ବଳି ଦେଉଥିବା ଏଇ ମହାନ ଗୃହିଣୀମାନଙ୍କ ପ୍ରତି ବଦଳରେ ମିଳିବା କ'ଣ ନା ନିଜ ଦେହ ଖରାପରେ ବିଶ୍ରାମ ନେବା ପାଇଁ ଅନୁମତି ମିଳେ, ନା ନିଜ ଇଚ୍ଛାରେ କୁଆଡ଼େ ବାହାରକୁ ଯିବାକୁ ଅନୁମତି। ମୁଁ ତ ଆଜି ଗୋଟେ ଦିନରେ ଗୃହିଣୀର ଭୂମିକା ନିଭଉ ନିଭଉ ଏତେ ଥକିଗଲି ଯେ 8 ବର୍ଷର ଚାକିରି ଜୀବନରେ ବି କେବେ ଏତେ ଥକାପଣ ଅନୁଭବ କରିନାହିଁ। ଏମିତି ଭାବୁ ଭାବୁ ସୌଦାମିନୀର ଆଖି ଲାଗିଗଲା ଏବଂ ସେଦିନରେ ଶୋଇଗଲା, ନିଦରେ ଶୋଇଗଲା। ତା ପରଦିନ ସକାଳୁ ତା ରୁମ୍ର କବାଟ ବାଡ଼େଇଲା ଶବ୍ଦରେ ଯାଇ ସୌଦାମିନୀର ନିଦ ଭାଙ୍ଗିଲା। ଧଡ଼ପଡ଼ ହୋଇ ନିଜ ବିଛଣାରୁ ଉଠି କବାଟ ଖୋଲି ଦେଖେ ତ ରଶ୍ମିତା ହାତରେ ଚା କପ୍ ଧରି ଠିଆ ହେଇଛି। ସୌଦାମିନୀ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଅପା ତୁମେ ସକାଳୁ ପଳେଇ ଆସିଲ ଯେ? ରଶ୍ମିତା ହସିକି ଉତ୍ତର ଦେଲା, ଆସିବିନି କେମିତି? ନିଜ ଘର ଦ୍ୱାର ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବାହାରେ କ'ଣ ରହିହେବ ବେଶୀ ଦିନ? ତା କଥା ଶୁଣି ସୌଦାମିନୀ ତାକୁ ଖୁସିରେ କୁଣ୍ଢାଇ ପକାଇଲା। ଚାହୁଁ ଚାହୁଁ ସମୟ ବିତିଗଲା। ରାତି ପାହିଲେ ଆନନ୍ଦ ଏବଂ ସୌଦାମିନୀ ପୁଣି ନିଜ ନିଜ ଚାକିରି ଜାଗାକୁ ଫେରିଯିବାର ଥାଏ। ସନ୍ଧ୍ୟା ସମୟରେ ସମସ୍ତେ ଏକାଠି ବସି ଗପସପ କରୁଥାନ୍ତି। ଠିକ୍ ଏତିକି ବେଳେ ସୌଦାମିନୀ ସମସ୍ତଙ୍କ ପାଇଁ ଚାହା ଆଣି ଟେବୁଲ ଉପରେ ରଖିଲା।
ଏବଂ ରଶ୍ମିତା ଭାଉଜକୁ ଡାକି ଆଣି ସମସ୍ତଙ୍କ ସହ ମିଶି ଚା ପିଇବା ପାଇଁ କହିଲା। ଶାଶୁମା ସଙ୍ଗେ ସଙ୍ଗେ ବାହାରି କହିଲେ, ତାକୁ ଚା ଭଲ ଲାଗେନା, ସେ ଯାଉ ରାତି ପାଇଁ ରୋଷେଇ ଆରମ୍ଭ କରୁ, ତୁ ଏଠି ବସି ଚା ପି। ସୌଦାମିନୀ ଟିକିଏ ହେଲେ ଡେରି ନକରି ଶାଶୁମାଙ୍କୁ ଉତ୍ତର ଦେବା ଆରମ୍ଭ କରିଦେଲା। ତମେ କେମିତି ଜାଣିଲ ମା କି ଅପାଙ୍କୁ ଚା ଭଲ ଲାଗେନା? ତମେ କେବେ ତାଙ୍କ ପସନ୍ଦ ନାପସନ୍ଦ କଥା ତାଙ୍କୁ ବୁଝି ପଚାରିଛ? ଶାଶୁମା କହିଲେ, ତାର ପୁଣି କ'ଣ ପସନ୍ଦ ନାପସନ୍ଦ, ସେ କ'ଣ କରିଛି କରୁଛି କି? ସବୁବେଳେ ତ ଘରେ ବସି ରହୁଛି। ସୌଦାମିନୀ ଉତ୍ତର ଦେଲା, ଘରେ ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ସହ ଘରର ଯାକର ସବୁ କାମ ବୁଝାସୁଝା ମଣିଷ ଯଦି ଘରେ ବସି ରହୁଛି ବୋଲି ତମେ ଭାବୁଛ, ତେବେ ତମେ ଭୁଲ ଭାବୁଛ ମା। କେବେ ହେଲେ ସହଜରେ ତମେ କହିଦେଉଛ ଯେ ସେ ତ ଖାଲି ଘରେ ଶୋଉଛି ବସୁଛି, ମୋ ଭଳି ଚାକିରି କରିବାକୁ ବାହାରକୁ ଯାଉନାହାନ୍ତି। ଆଉ ମୁଁ ବି ସେଦିନ କେତେ ସହଜରେ କହିଦେଇଥିଲି ଘରେ ଏମିତି କି କାମ କି, ମୁଁ ସମ୍ଭାଳି ନେବି। କିନ୍ତୁ ମୁଁ ସେଦିନ ଭୁଲ ଥିଲି ମା, ମୁଁ ସମ୍ଭାଳି ପାରିନି। ଗୋଟେ ଦିନର ଗୃହିଣୀ ହୋଇ ମୁଁ ହାର ମାନିଗଲି। ମୁଁ ଏବେ 10 ଦିନ ହେବ ଅଫିସରୁ ଛୁଟିରେ ଅଛି। ନା ମୋର କିଛି ଅସୁବିଧା ହେଇଛି ନା ଆଉ ନା ହିଁ ମୋ ଅଫିସରେ ମୋର ଅନୁପସ୍ଥିତିର କିଛି ବି ପ୍ରଭାବ ପଡ଼ିଛି। କିନ୍ତୁ ଏ ଗୃହିଣୀମାନେ ଯଦି ଗୋଟେ ଦିନ ଛୁଟିରେ ରହିଯିବେ କେତେ ଅସୁବିଧା ହେବ ତୁମେ ଭାବିପାରୁଛ? ଦୁନିଆ ଏମାନଙ୍କୁ ଗୃହିଣୀର ନାମ ଦେଇଛି, କାହିଁକିନା ଏମାନେ ଗୃହରେ ରହି ସେଠାର ଭଲ ମନ୍ଦ ବୁଝନ୍ତି। ସମସ୍ତେ କୁହନ୍ତି ସେମାନଙ୍କର କିଛି ବି ରୋଜଗାର ନଥାଏ, କିନ୍ତୁ ମୋ ମତରେ ଦୁନିଆର ସବୁଠାରୁ ଅଧିକ ବେତନ ପାଇବାର ଯୋଗ୍ୟ ଏମାନେ। ନିଜ ଖୁସି, ସ୍ୱପ୍ନ, ଇଚ୍ଛାକୁ ପ୍ରତିଟି ମୁହୂର୍ତ୍ତରେ ଜଳାଞ୍ଜଳି ଦେଇ ନିଜ ପରିବାର ଲୋକଙ୍କ ମୁହଁରେ ହସ ଫୁଟେଇବା ଠାରୁ ବଡ଼ ଚାକିରି ଆଉ ବା କ'ଣ ହେଇପାରିବ? କିନ୍ତୁ ଏମାନେ ଏତେ ମହାନ ଯେ ପ୍ରତି ବଦଳରେ କେବଳ ନିଜ ପରିବାର ଲୋକଙ୍କ ଠାରୁ ସ୍ନେହଭରା ଦୁଇ ପଦ କଥା ସହ ସେମାନଙ୍କ ଭଲ ପାଇବା ଓ ସମ୍ମାନ ଚାହାନ୍ତି। ହେଲେ ଆମେମାନେ ସେମାନଙ୍କୁ କ'ଣ ଦେଉଥାଏ? କେବଳ ଅପମାନ। ଏ କାମ କାହିଁକି ଠିକ୍ରେ ହେଲାନି, ସେ କାମ କାହିଁକି ସମୟ ଭିତରେ ହେଲାନି, ଏଇଭଳି କିଛି ନା କିଛି ଅଭିଯୋଗ ହିଁ ଦେଇଥାଏ ଆମେମାନେ ତାଙ୍କୁ। ଆଉ ତାଙ୍କ ମଧ୍ୟ ସେମାନେ ନିଜର ଭୁଲ ଭାବି ସୁଧାରିବାରେ ଲାଗି ପଡ଼ନ୍ତି। ସୌଦାମିନୀର କଥା ସବୁ ଶୁଣି ରଶ୍ମିତାର ଆଖିରୁ ଲୁହ ପରେ ଛୁଟିବାରେ ଲାଗିଥାଏ। ଆଜି ପ୍ରଥମ ଥର ସେ ଘର ଲୋକଙ୍କ ସମ୍ମୁଖରେ ମନ ଖୋଲି କାନ୍ଦୁଥାଏ। କାହିଁକି କେଉଁ ଦିନରୁ ଛାତି ତଳେ ଲୁଚି ରହିଥିବା ସେ କୋହ ସବୁ ଆଜି ଲୁହ ହୋଇ ବୋହି ଯାଉଥାଏ ରଶ୍ମିତା ଆଖିରୁ। ସେତିକି ବେଳେ ଶାଶୁମା ଆସି ନିଜ ପଣତ କାନିରେ ରଶ୍ମିତା ଆଖିରୁ ଲୁହ ପୋଛି ତାକୁ କୁଣ୍ଢାଇ ଧରି ପକାଇଲେ ଏବଂ କହିଲେ, ତୋର ତ୍ୟାଗ ଆଉ ବଳିଦାନର ମୂଲ୍ୟ ମୁଁ କେବେ ହେଲେ ବୁଝିନାହିଁ। ନିଜ ମା ଭାବି ମୋତେ କ୍ଷମା କରିପାରିବୁ? ରଶ୍ମିତା ଉତ୍ତର ଦେଲା, ଏମିତି କହି ମୋତେ ଛୋଟ କରିଦିଅନି ମା। ଯାହାକୁ ଆପଣ ତ୍ୟାଗ ଓ ବଳିଦାନ କହୁଛନ୍ତି ତାକୁ ମୁଁ ସଦାସର୍ବଦା ନିଜର କର୍ତ୍ତବ୍ୟ ଭାବି ଆସୁଛି, ସେଥିରେ ହିଁ ମୋର ଖୁସି। ଶାଶୁମା ସୌଦାମିନୀ ପାଖକୁ ଯାଇ ତା ମୁଣ୍ଡରେ ହାତ ବୁଲାଇ କହିଲେ, ତୋ ଚିନ୍ତାଧାରା କେତେ ଉଚ୍ଚ, ତୁ ଆମକୁ ଆଜି ଗୃହିଣୀର ପ୍ରକୃତ ମୂଲ୍ୟ ବୁଝାଇ ଦେଇଛୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.